ଏପଟେ ଲାଇଟ୍ ଧପ ଧପ ହେଉଛି, ସେଇ ଲାଇଟ୍ଟା ଧପ ଧପ ହେଉଛି। ଏପଟେ ମୋ ଗାଡ଼ି ଖରାପ, ମୁଁ କ'ଣ କରିବି କିଛି ଭାବିପାରୁନି। ଏପଟେ ଖାଲି ଟ୍ରକ୍ ଆସୁଛି, ଆଉ ଗୋଟେ ବି ବାଇକ୍ ଫାଇକ୍ କିଛି ନାହିଁ, ଖାଲି ଟ୍ରକ୍। କ'ଣ ମୁଁ କରିବି ୟାର? ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ବର୍ତ୍ତମାନ ସମୟ ମୁଁ ଆପଣଙ୍କୁ କହିବି, ଆପଣମାନେ ମୁଣ୍ଡରେ ହାତ ଦେବେ। ବର୍ତ୍ତମାନ ସମୟ ହେଇଗଲାଣି 3ଟା ରାତି। ମୁଁ ଏବେ ଘୋଷ ସୁଟ୍ରୁ ରିଟର୍ଣ୍ଣ କରୁଛି ଘରକୁ। ମୁଁ ଆଜି ଭ୍ଲଗ୍ କରିନଥାନ୍ତି, କାହିଁକିନା ଆପଣମାନେ ଦେଖିଛନ୍ତି କି ମାନେ ଗଲାବେଳେ ବି ଭ୍ଲଗ୍ ନାହିଁ କି ଆସିଲା ବେଳେ ଭ୍ଲଗ୍ ନାହିଁ। ଘର ବି ଏଇଠୁ ଆଉ ରହିଲାଣି କେତେ କିଲୋମିଟର ନା, ଏଇଟା ମୁଁ ଅଛି ପୀରବଜାର ଛକରେ। ଘର ଏଠୁ ହେଉଛି ଆଉ ମାତ୍ର 17-18 କିଲୋମିଟର ହେବ। କାହିଁକିନା ମୁଁ ଆଜି ଟୋଟାଲ୍ ଭ୍ଲଗ୍ କରିନଥାନ୍ତି। କ'ଣ ପାଇଁ କରିନଥାନ୍ତି କି ଦେହଟା ଠିକ୍ ଲାଗୁନି, କାହିଁକିନା ମେଡ଼ିକାଲରେ ପୁଅ ପଡ଼ିଛି, ପୁଅ ଦେହ ଖରାପ। ଗୋଟେ ମିନିଟ୍। ତ ମୁଁ ଆଜି ବ୍ଲଗ୍ କରିନଥାନ୍ତି, ସେମିତି କିଛି ମାନେ ମନଟା ଭଲ ଲାଗୁନଥିଲା, କିନ୍ତୁ ବ୍ଲଗ୍ କରିବା ପାଇଁ ବାଧ୍ୟ ହେଲି। କ'ଣ ପାଇଁ? ମୋ ଗାଡ଼ି ପୁଣି ଧୋକା ଦେଇଦେଲା। ଏଇଟା ହେଉଛି ପୀରବଜାର ଛକ। ଆଗରେ ଆପଣମାନେ ଦେଖିପାରୁଥିବେ ଟ୍ରକ୍ ଫ୍ରକ୍ ସବୁ ଅଛି। ଏପଟୁ ଖାଲି ଟ୍ରକ୍ ଆସୁଛି, ଏପଟୁ ଟ୍ରକ୍ ଆସୁଛି। ମୋ ଗାଡ଼ି ମାନେ ଘଡ଼ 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 ଆବାଜ ଆସିଲା, ଟୋଟାଲ୍ ମାନେ ଆଉ ଷ୍ଟାର୍ଟ ହିଁ ହେଉନି। ମୁଁ କିଛି ବୁଝିପାରୁନି କ'ଣ ହେଲା। ଯେତେ କିକ୍ ଫିକ୍ ମାରିସାରିଲିଣି କିଛି ହେଉନି। ମାନେ ଏବେ ମୋତେ କିଏ ଆଉ ସାହାଯ୍ୟ କରିବ? ଏବେ ବର୍ତ୍ତମାନ ରାତି 3ଟା ହେଇଗଲାଣି, ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି ୟାର। ଖାଲି ଟ୍ରକ୍ ଆପଣମାନେ ଦେଖିପାରୁଥିବେ, ପଛପଟେ ଖାଲି ଟ୍ରକ୍, ନିଆଁ ଟ୍ରକ୍ ଯାଉଛି। ଦେଖିବା ଟ୍ରକ୍ ବାଲାଙ୍କୁ ହାତ ମାରିବି। ଲାଇଟ୍ଟା ବି ଉପରେ ଦେଖୁନାହାନ୍ତି କେମିତି ଧପ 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 ହେଉଛି। ମାନେ ଏଇ ଜାଗାରେ ହିଁ ମୋର ଗାଡ଼ିଟା ଖରାପ ହେବାର ଥିଲା। ଏଇ ଜାଗାରେ ଏମିତି ଲାଇଟ୍ ଧପ ଧପ ହେଉଛି, ମାନେ କିଛି ଇନସିଡେଣ୍ଟ ଘଟିବ ନା କ'ଣ? ଯେମିତି ଭୂତ ସିନ୍, ଯେମିତି ଲାଇଟ୍ ଧପ ଧପ, ଗାଡ଼ି ଖରାପ, ଏକୁଟିଆ ରୋଡ଼, ସେମିତି ଅଜବ ଅଜବ ଫିଲ୍ ଲାଗୁଛି। କାହିଁକିନା ଏବେ ରିସେଣ୍ଟ ଆମେ ଘୋଷୁଟରୁ ଆସିଥିଲୁ। ହଁ, ମୁଁ ଘୋଷୁଟ କଥା କହିଦେଉଛି। ଆମେ ଯାଇଥିଲୁ କେଉଁଠିକି ନା ପିପିଲି ଆଗକୁ ଯାଇଥିଲୁ, ଗୋଟେ ଜାଗାକୁ ଯାଇଥିଲୁ। ରିଟର୍ନ ଏବେ ଆମେ ସେଇଠି ହିଁ କରୁଛୁ। ଗାଡ଼ି ଅବସ୍ଥା ମୁଁ କ'ଣ କରିବି? ଗୋଟେ ସାଙ୍ଗକୁ ଏବେ, ହଁ ମୁଁ ଆଉ ଗୋଟେ କଥା କହିଦେଉଛି, ଗୋଟେ ସାଙ୍ଗକୁ ଫୋନ୍ କରିଥିଲି, ପୀର ବଜାର ମୋ ସେ ସାଙ୍ଗ ଘର, ସେ ବର୍ତ୍ତମାନ ଆସୁଛି। ଯାହା ହଉ ଗୋଟେ ଫୋନ୍ରେ ଉଠେଇଦେଲା, ଯାଉ ସାଙ୍ଗ ହେବ ତ ଏମିତି। ସେ ବର୍ତ୍ତମାନ ଆସୁଛି, ଦେଖାଯାଉ। ଏ ଗାଡ଼ିଟା ତାଙ୍କ ଘରେ ରଖିଦେଇ ମୋ ଗାଡ଼ିଟା ନେଇଯିବି, ଏହା କରିବି ଆଉ କ'ଣ କରିବି। ଦେଖା ହେବ ସେ ଆସିଲା ପରେ ଦେଖା ହେବ କି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯାହା ବି କିଛି ହେବ ଆପଣମାନଙ୍କୁ ମୋ ସାଙ୍ଗରେ ମୁଁ ନିଶ୍ଚୟ ସେୟାର କରିବି। ଥଣ୍ଡାରେ ମୋ ପାଟି ଇଏ ଲାଗୁଛି। ଖାଲି ଟ୍ରକ୍ ଯାଉଛି, ଆଉ କିଛି ଯାଉନି, ଖାଲି ଟ୍ରକ୍ ଯାଉଛି। ମୋ ଗାଡ଼ି ଥୁଆ ହେଇଛି। ତ ଏ ଲାଇଟ୍କୁ ଦେଖିଲେ ମୋତେ ଅଜବ ଅଜବ ଲାଗୁଛି। ହେଇ ସେଇ ଲାଇଟ୍ଟା ବି ସେଇ ସେପଟେ ସେମିତି ଧପ ଧପ ହେଉଛି ସେଇଟା ବି। ତ କ'ଣ କରିବି ୟାର? ସେ ତ ଏବେ ତାକୁ ଫୋନ୍ କରିଥିଲି, ବର୍ତ୍ତମାନ ସେ ଆସୁଛି। କହିଲା ମୋତେ 10-15 ମିନିଟ୍ ଟାଇମ୍ ଲାଗିବ, କାହିଁକିନା ଘରୁ ବାହାରିକି ଆସିବାକୁ ପାଇଁ ତ ଟାଇମ୍ ତ ଲାଗିବ। ତାକୁ ଅପେକ୍ଷା କରିଛି। ମେଡ଼ିକାଲ ଯାଇଥିଲି, ଘୋଷୁଟ ସରିଲା, ଘୋଷୁଟରୁ ମେଡ଼ିକାଲ ଗଲି, ମେଡ଼ିକାଲରୁ ଘରକୁ ଆସୁଛି। କ'ଣ କରିବି ୟାର? ଏ ଗାଡ଼ି ଖରାପ, ଖାଲି ଟ୍ରକ୍ ଯାଉଛି ଏ। ଆଉ କ'ଣ ଆପଣମାନଙ୍କୁ ଦେଖେଇବି? ସୁନସାନ ସଡ଼କ, ଯେଉଁ କଥାରେ ନାହିଁ ସୁନସାନ ସଡ଼କ, କୋଇ ନାହିଁ ହେ, ମୁଁ ଏକା, ମୋ ଗାଡ଼ି ଖରାପ, ଏଇଆ ଆଉ କ'ଣ। ଖାଲି ଟ୍ରକ୍ ମାଳ ମାଳ, ଆଉ କ'ଣ। ଟ୍ରକ୍ ଯାଉଛି, ଗୋଟେ ଗୋଟେ ଛାଡ଼ି ଗୋଟେ ଟ୍ରକ୍ ଆସୁଛି। ଆଉ କ'ଣ ଦେଖେଇବି ଆଉ ଆପଣଙ୍କୁ? ଏଠି ଆଉ କିଛି ଦେଖେଇବାର ଅଛି କି? କିଛି ଦେଖେଇବାର ନାହିଁ। ହଇରାଣ ପଡ଼ିଲି ବୋଲି ଭିଡ଼ିଓଟା କଲି, ନହେଲେ ମୋର ଆଜି ଭିଡ଼ିଓ କରିବାର ଟୋଟାଲି ଇଣ୍ଟରେଷ୍ଟ ନଥିଲା, କାହିଁକିନା ମନଟା ଭଲ ଲାଗୁନି। କେତେ ଜୋର ଦବେଇକି ଯାଉଛି ରେ ଭାଇ, ଏ ଭାଇ କେତେ ଜୋର ଦବେଇକି ଯାଉଛ, ମାଡ଼ି ମୁଡ଼ି ପକେଇବେ। ତାଠୁ ବେଟର୍ ହେବ ସାଙ୍ଗ ଘରଟା ଆଗରେ ଯେଉଁଠିକି ଅଛି, ମୁଁ ଯାଉଛି ଗାଡ଼ି ଗଡ଼େଇ ଗଡ଼େଇ ସେଇଠିକି ନେଇକି ଯାଉଛି। କାହିଁ ବେକାର ଏତେ ବାଟ ଆସିବ? ଏଠୁ ତାଙ୍କ ଘର ତଥାପି 2 କିଲୋମିଟର ପାଖାପାଖି ରହିଲେଣି। ଗାଡ଼ି ଗଡ଼େଇ ଗଡ଼େଇ ଚାଲିଲି। ନୂଆ ଗାଡ଼ି ଆଣିବା ପାଇଁ ପଡ଼ିବ ମୋତେ ଫାଇନାଲି, ଯାହା ମୋତେ ଲାଗିଲାଣି। ଛାଡ଼, ଷ୍ଟାର୍ଟ ହେଉଛି, ସବୁ ହେଉଛି, କିନ୍ତୁ କିକ୍ ମାଇଲେ ହେଉନି। ତ ସାଙ୍ଗ ଆସିଥିଲା, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଗଲା। ସେ ମନା କଲା, କହିଲା ନାଇଁ ମୋତେ ତୁ ଭିଡ଼ିଓରେ ଆଣନା, ଆଉ ସେ ପର୍ସନାଲ୍ କଥା ତାର। ତ ଗୋଟେ ଆମ୍ବୁଲାନ୍ସ ଯାଉଛି ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏପଟେ ଗୋଟେ କାର୍ ଆସୁଛି। କୁହୁଡ଼ି ଯେ ଭୟଙ୍କର କୁହୁଡ଼ି। ହଁ, ତ ଗାଡ଼ିର ମୋର ଟିକେ କାର୍ବନ ଟାଇପ୍ର ହେଇଯାଇଥିଲା କେଉଁଟା ନା ଆମର ପ୍ଲଗ୍ଟା, ସେଇଟାକୁ ସେ ଠିକ୍ କରିଦେଲା। ତାପରେ ଠିକ୍ କରିଦେଲା କ'ଣ, ସେ ତା ଭିତରେ ଟିକେ ଘଷି ଘାସିକି ତାର ଖେଞ୍ଚି ଖାଞ୍ଚିକି ଠିକ୍ କରିଦେଲା।
ବର୍ତ୍ତମାନ ମୁଁ ଏବେ କେଉଁଠି ଅଛି ନା ନାନ୍ଦଳଗଡ଼ା ପାଖରେ ଅଛି। କୁହୁଡ଼ି ଯା ଆଗରେ ଆପଣମାନେ ଦେଖନ୍ତୁ, କେତେ ଜୋର କୁହୁଡ଼ି, ଭୟଙ୍କର କୁହୁଡ଼ି। ଶୀତ ଯେ ପ୍ରବଳ ଶୀତ, ଆଗ ପଛ କେହି ବି ନାହାନ୍ତି। ତ କ'ଣ ପାଇଁ ମୁଁ ଏଠି ଠିଆ ହେଲି? ସୁସୁ କରିବା ପାଇଁ ଟିକେ ଠିଆ ହେଇଗଲି। ସୁସୁ କରିବା ପାଇଁ ଠିଆ ହେଇଗଲି ଯେ ଟିକେ ନଜାରାଟା ଦେଖନ୍ତୁ କେତେ। ସେପଟ ବିଲ ପୁରା କୁହୁଡ଼ି, ଘନ କୁହୁଡ଼ି ପୁରା। ଏପଟ ରାସ୍ତା କିଛି ଦେଖାଯାଉନି, ଏପଟେ ବି ରାସ୍ତା କିଛି ଦେଖାଯାଉନି। ଏପଟଟା ହେଉଛି ସାଲେପୁର ଆଉ ଏପଟଟା ହେଉଛି କଟକ। ତ ଚାଲନ୍ତୁ ଯିବା ଡାଇରେକ୍ଟ। ଶୀତ କରୁଛି, କେଉଁଠି ଗୋଟେ ଦୋକାନ ଫୋକାନ ଯଦି ଖୋଲା ଥିବ ଟିକେ ଚା ପିଇଦେବା, ତାପରେ ଯାଇ ଘରେ ଦେଖାହେବ। ଯଦି ଚା ଦୋକାନ ଖୋଲା ଥିବ ତ ମୁଁ ନିଶ୍ଚୟ ଆପଣଙ୍କ ସାଙ୍ଗେ ସେୟାର କରିବି ରହିକି, ନହେଲେ ଯାଇ ଡାଇରେକ୍ଟ ଘରେ ଦେଖାହେବ। ଭାଇ, ଆଉ ରହି ହେଉନି, ଆସ୍ତେ ଆସ୍ତେ ମୋତେ ଯିବାକୁ ପଡ଼ିବ, କାହିଁକିନା ଆପଣମାନେ ଦେଖିପାରୁଥିବେ ପୁରା ଅନ୍ଧାର, କିଛି ଦେଖାଯାଉନି। ମୋତେ ଆସ୍ତେ ଆସ୍ତେ ଯିବାକୁ ପଡ଼ିବ। ଚାଲ। ଆରେ, କ'ଣ କୋବି ଫୋବି କ'ଣ କାଟିଲଣି? କ'ଣ କରୁଛ? ତରକାରୀ ହେବ? ତ ଆପଣମାନଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଗୁଡ୍ ମର୍ଣ୍ଣିଂ। କାଲି ଆସିକି ଆଉ ଭିଡ଼ିଓ କମ୍ପ୍ଲିଟ୍ କରିପାରିନଥିଲି, କାହିଁକିନା ଫୋନ୍ରେ ଚାର୍ଜ ନଥିଲା। ଆଉ ଆପଣମାନେ ଜାଣିଛନ୍ତି କାଲି ରାତିରେ ମୋ ସାଙ୍ଗରେ କ'ଣ ସବୁ ଘଟିଯାଇଥିଲା। ତ ଆସିକି ମୁଁ ଶୋଇପଡ଼ିଥିଲି। ହଁ, ଇଏ ପର୍ଯ୍ୟନ୍ତ ଜାଣିନି କି କିଛି। ଆରେ କାଲି
ସକାଳେ ଶୋଇଛି, ମୁଁ କେମିତି?
ଆରେ, ଗାଡ଼ି ମୋର ଖରାପ ହେଇଗଲା ବା ବାଟରେ।
କୋଉଠି?
ଏ ଯେଉଁ ପୀର ବଜାର ପାଖରେ।
ସେଠୁ ଆସିଲ କେମିତି?
ପୀର ଗୋଟେ ସାଙ୍ଗକୁ ଫୋନ୍ କଲି, ସେ ସାଙ୍ଗଟା ଆସିଲା। ତାର କାର୍ବନ ହେଇଯାଇଥିଲା, ମାନେ ଯେଉଁ ତା ପ୍ଲଗ୍ଟା କାର୍ବନ ହେଇଯାଇଥିଲା। ତ ସିଏ ଆସିକି ସେ ଖେଞ୍ଚି କାଞ୍ଚି ଦେଲା। ସେ ଗ୍ୟାରେଜ ମେକାନିକ୍ ତ ସିଏ ଆସି ଖେଞ୍ଚି କାଞ୍ଚି ଦେଲା, କହିଲା ହଁ ହେଇଗଲା ଆଉ ତୁ ଯା। ସେ କିଛି ହେଇନଥିଲା, ସେ ଖାଲି ଜଷ୍ଟ ଟିକେ କାର୍ବନ ଟିକେ ହେଇଯାଇଥିଲା ଗୁନୁ। ତାପରେ ବିଶ୍ୱାସ କରୁନି, ଏତେ ଜୋର କୁହୁଡ଼ି, ମୁଁ ଯେମିତି ରାସ୍ତା ଅଣ୍ଡାଳି ଅଣ୍ଡାଳି ଯାଇଛି, ଉଣ୍ଡାଳି ଉଣ୍ଡାଳି ହେଇ ଏମିତି ଗାଡ଼ିରେ। ହଁ, ମୁଁ ତ ଭୋରୁ ଭୋରୁ ଆସିଲି, ଆଉ ତମକୁ କ'ଣ କେମିତି ଜଣେଇବି? ହଉ ଛାଡ଼। ଗୁଲା ଗୁଲୁ, କ'ଣ କରୁଛୁ କି ମାମା? ହଁ, କୋବି କାଟୁଛୁ? ତୁ ବି ମାମା ସାଙ୍ଗରେ ବସି କୋବି କାଟୁଛୁ? ତ ଏପଟେ କ'ଣ ବସିଛି? ଏଇଟା ଡାଲି ନା କ'ଣ? ଏପଟେ ତ କ୍ଷୀର ଆଉ ଏଇଆ। ଆଉ ତ ପିଜୁଳି ଗୁଡ଼ା କାଟିଦେବୁ ମୋ ପାଇଁ। କେଉଁ ସାଇଜ୍ ପିଜୁଳି ଦେଖିଲେ? କେଉଁ ସାଇଜ୍ ପିଜୁଳି ବୋଲି ଦେଖିଲୁ? ଏଇ ତୋ ମୁଣ୍ଡ ଆଠରୁ ବୋଧେ ଛୋଟିଆଟା ହବ। ତୋ ମୁଣ୍ଡ ଆଠରୁ ଛୋଟିଆଟା ହବ। ଇଚ୍। ହେଇ, ମୁଁ ଯାଉଛି ଲାଟ୍ରିନ୍ ଯାଉଛି, ଜୁସ୍ଟା କରିଦେଇଥାଉ ମାସେ ଆଉ, ହେଲା?
ଜୁସ୍ କରିବି?
ହଁ, ଜୁସ୍ କରିଦିଅ।
କ'ଣ କରିବୁ? ଅଁଳା ତ ନାହିଁ, ଅଁଳା ତ ନାହିଁ।
ଅଁଳା ଆଣିଛି ନା, ଅଁଳା ଉପରେ ଅଛି। ମୁଁ ଯାଇ ଅଁଳା ତମକୁ ନେଇକି ଆସିକି ଦେଇଦେଉଛି, ଅଁଳା କରିଦେବ, ହେଲା? ଅଁଳା ଜୁସ୍ ସେପାରେଟ୍ କରିବ, ଅଲଗା।
ଅଁଳା ତ ଏତେ
ଏ ଦେଖ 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 କେମିତି ହେଉଛି ଦେଖ।
ଆକୁ ଅଲଗା କରିବି, ତାକୁ ଅଲଗା କରିବି, ମୁଁ ସବୁ ମିଶେଇ କରିଦିଏ। ମୁଁ ଏତେ ଅଲଗା।
ଆରେ, ଅଁଳା ସବୁଥିରେ ପକେଇଲେ ଭଲ ଲାଗିବନି, ମୁଁ ଅଁଳା ଆଣିକି ଦେଉଛି। ସକାଳୁ ଖେଚେରେ ଖେଚେରେ ମୋ ସାଙ୍ଗେ ଟିକେ ହବ, ମୁଁ ଜାଣିଛି। ତ ଅଁଳା କାଲି ଆଣିଥିଲି, ଯାହା କିଛି ଖାଇଥିଲି ଆଉ ରହିଥିଲା ଜରିରେ କ'ଣ ଚାରି ପାଞ୍ଚଟା ଖଣ୍ଡେ ଅଛି, ତାକୁ ନେଇ ଦେଇଥିଲି। ସେ ଜୁସ୍ଟା କରିଦେବ, ମୁଁ ଯାଇ ମୋତେ ବାଥରୁମ୍ ଯେଉଁ ଲାଗିଲାଣି। ଆସିକି ଶୋଇପଡ଼ିଥିଲି ଏଇ ଘରେ ମୁଁ। ଭୋରୁ ଭୋରୁ ଝିଅ କାନ୍ଦିଲା, ମୋତେ ସେପଟକୁ ଯିବାକୁ ପଡ଼ିଲା। ହେଇ ଅଁଳା, ଚାଲ ଯିବା। ହଉ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ପୁଣି ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବାର ଅଛି ନା। ନା କ'ଣ କହୁଛନ୍ତି? ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।